ଗଜପତି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ପର୍ବତ ଶିଖରରେ ଚଳିତ ମହାଶିବରାତ୍ରୀ ମହାଆଡମ୍ବରରେ ପାଳନ କରାଯିବ। ଏଥି ନିମନ୍ତେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ କେ.ନାଗାରାଜୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆସନ୍ତା ମହାଶିବରାତ୍ରୀ ପାଳନ ଉପଲକ୍ଷେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଅନୁଯାୟୀ 14, 15 ଫେବୃଆରୀ 2 ଦିନ ଧରି ମହେନ୍ଦ୍ରଗିରି ପର୍ବତ ଶିଖରରେ ମହାଶିବରାତ୍ରୀ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ମହେନ୍ଦ୍ରଗିରି ମହାଶିବରାତ୍ରି ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ପ୍ରବଳ ଜନସମାଗମ ହେବାର ରହିଛି। ଭକ୍ତମାନେ ଯିବା ଆସିବା ରାସ୍ତାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବ। ରାସ୍ତାର ମରାମତି ପାଇଁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 10 ଟଙ୍କାର ସୁଲଭ ଦରରେ ପ୍ରସାଦ ବିକ୍ରୟ ପାଇଁ ବ୍ୟବସ୍ଥା ରଖାଯାଇଛି। ମହେନ୍ଦ୍ରଗିରି ଶିଖର ମଧ୍ୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ଯୋଗାଇ ଦିଆଯିବ। ପର୍ବତ ଶିଖରରେ ଯାନବାହନ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେହିପରି କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର ଦର୍ଶନ ପାଇଁ ପ୍ରତି ମନ୍ଦିର ପିଛା 20 ଟଙ୍କା ରଖାଯାଇଛି। ପ୍ରବଳ ଜନସମାଗମ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ସୁରକ୍ଷା ପାଇଁ ନିୟୋଜିତ ରହିବେ। ବୁରୁକତାଠାରୁ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା କରାଯିବ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସେଠାରେ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ। ସେହିପରି ଚିକିତ୍ସା ପାଇଁ ମେଡିକାଲ ଟିମ୍ ନିୟୋଜିତ ରହିବା ସହ ଔଷଧ ସାମଗ୍ରୀ ସଜାଗ ରହିବାକୁ ନିଷ୍ପତ୍ତି ନିଆଯାଇଛି। ପର୍ବତ ଶିଖରରେ ସମ୍ପୂର୍ଣ୍ଣ ମାଦକ ଦ୍ରବ୍ୟ ନିଷେଧ କରାଯାଇଛି ଓ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂର୍ଣ୍ଣବାସ ନାୟକ, ଉପ ଅଧ୍ୟକ୍ଷ ଶ୍ରୀ ଜ୍ୟୋତି ପ୍ରସାଦ ପାଣି, ଉପଖଣ୍ଡ ପୋଲିସ ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀ ମାଧବନନ୍ଦ ନାୟକ, ତହସିଲଦାର ରାୟଗଡ଼ା ଶ୍ରୀ ସୁକାନ୍ତ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ଶ୍ରୀ ସନ୍ତୋଷ କୁମାର ବାରିକଙ୍କ ସମେତ ରାୟଗଡ଼ା ବ୍ଲକର ସମସ୍ତ ଜନପ୍ରତିନିଧି, ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଗଜପତି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ସବ୍ କଲେକ୍ଟର, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସର୍ସ ଥିଲେ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଥିଲେ। ଆଉ କେମିତି ସୁରୁଖୁରୁରେ ଶିବରାତ୍ରି ଆମ ଜିଲ୍ଲାରେ ପାଳନ ପାଇଁ ସମସ୍ତେ ସଜାଗ ରହିବା ଦରକାର, ଶାନ୍ତିରେ କେମିତି ହେଇପାରିବ, ବିଶେଷ କରି ମହେନ୍ଦ୍ରଗିରିଟାକୁ ଅଧିକ ଫୋକସ୍ ଦିଆଯାଇଛି। ମହେନ୍ଦ୍ରଗିରିକୁ ଯିବାଠୁ ଆସିବାଠୁ ରାସ୍ତାରେ ପାରିପାର୍ଶ୍ୱିକ ସ୍ତରରେ କୌଣସି ଅସୁବିଧା ସୁବିଧା, ତାକୁ ଜିଲ୍ଲା ଆଡମିନିଷ୍ଟ୍ରେସନ ତାକୁ କିଭଳି ସୁରକ୍ଷା ଦେବା ପାଇଁ ବନ୍ଦୋବସ୍ତ କରିବେ, ତା ଉପରେ ଆଲୋଚନା ହେଇଥିଲା। ଏବଂ ମନ୍ଦିର ଭିତରେ ମହେନ୍ଦ୍ରଗିରିରେ କିଭଳି ସେଠି ଶାନ୍ତି ଶୃଙ୍ଖଳାରେ ମଦ୍ୟପାନ ବ୍ୟବସ୍ଥା ନ କରିକି ସବୁ ଯେମିତି ସୁରୁଖୁରୁରେ ଶାନ୍ତିରେ ଶିବରାତ୍ରି ମହୋତ୍ସବ ପାଳନ କରାଯାଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ସାରା ଜିଲ୍ଲାରେ ଯୋଉଠି ଯୋଉଠି ଶିବରାତ୍ରି ହୁଏ, ମହାପ୍ରଭୁ ଶିବଙ୍କର ପର୍ବ, ଏ ପର୍ବକୁ ଆଜି ଦିନରେ ଆମେ କେମିତି ଶାନ୍ତିରେ କୌଣସି ପ୍ରକାର ଯୋଉଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ।
ଆଜି ଆମର ଜିଲ୍ଲାରେ ଆପଣ ଦେଖନ୍ତୁ, ମହେନ୍ଦ୍ରଗିରି ଯୋଉ ଗୋଟେ ପବିତ୍ର ପର୍ବତ ଅଛି, ସେଠି ସବୁ ବର୍ଷକୁ ମହାଶିବରାତ୍ରିର ବହୁତ ଭବ୍ୟ ଆୟୋଜନ ହୁଏ। ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଓଡ଼ିଶାରୁ ଆଉ ବାହାର ରାଜ୍ୟରୁ ବି ଆସନ୍ତି। ତାଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନିଏ। ସେଥିରେ ଆମେ ସେଠି ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ ହେବ, ସିକ୍ୟୁରିଟି, ଲୋକଙ୍କ ଯିବା ଆସିବା ପାଇଁ ସୁବିଧା, ପାଣି ପିଇବା, ଲାଇଟିଂ, ବ୍ୟାରିକେଡିଂ ସବୁ ବ୍ୟବସ୍ଥା କେମିତି କରାଯିବ, ତାରି ଉପରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମେ କରିଛୁ। ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ମହେନ୍ଦ୍ରଗିରି ଚାରିଟେବଲ ଟ୍ରଷ୍ଟର ଲୋକମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ଆମେ ସଜେସନ ନେଇକି ଆମେ ପ୍ରିପାରେସନ କରିବୁ ଆଉ ଆଶା କରୁଛୁ ଯେ ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ମଧ୍ୟ ମହାଶିବରାତ୍ରିର ପାବନ ପର୍ବ ଆମ ଜିଲ୍ଲାରେ ମହେନ୍ଦ୍ରଗିରିରେ ଆୟୋଜିତ ହେବ। Thank you.
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।